ସାଧବ ପୁଅମାନଙ୍କର ନୌବାଣିଜ୍ୟ ପରମ୍ପରାର ଏକ ସ୍ମୃତି ଫଳକ। ଇତିହାସ କହେ, ଉତ୍କଳୀୟମାନେ ନୌବାଣିଜ୍ୟ କ୍ଷେତ୍ରରେ ବେଶ୍ ପ୍ରବୀଣ। କଳିଙ୍ଗ ସମ୍ରାଟ ଐର ଖାରବେଳଙ୍କ ଶାସନର ବହୁ ପୂର୍ବରୁ ଉତ୍କଳୀୟ ସାଧବ ପୁଅମାନେ ବୋଇତରେ ଯାତ୍ରା କରୁଥିଲେ। ନୌବାଣିଜ୍ୟ ପାଇଁ 12 ନଦୀ 13 ଦରିଆ ପାର ହୋଇ ପୂର୍ବ ଏସିଆର ଦେଶଗୁଡ଼ିକରେ। ତା ସହିତ ଉଭୟ ଦେଶର କଳା, ଭାସ୍କର୍ଯ୍ୟ ଓ ସଂସ୍କୃତିର ସମନ୍ୱୟ ହେଉଥିଲା। ସେହି ସ୍ମୃତିକୁ ହଜାର ହଜାର ବର୍ଷ ପରେ ବି ସାଇତି ରଖିଛି କଟକର ମହାନଦୀ ପଠା। ବାଲିଯାତ୍ରା ପ୍ରତିବର୍ଷ ହୁଏ, କିନ୍ତୁ ଭିନ୍ନ ଭିନ୍ନ ଥିମ୍ ସହ। ଏଥର ବାଲିଯାତ୍ରାରେ ନୂଆ କ'ଣ ଦେଖିବାକୁ ମିଳିବ କିମ୍ବା ବାଲିଯାତ୍ରା ପୂର୍ବର କେମିତି ପ୍ରସ୍ତୁତି ରହିଛି, ଆପଣ ଦେଖିପାରୁଥିବେ କଟକ ଏବେଠୁ ଝୁମିବାରେ ଲାଗିଛି। ଏଠି ପ୍ରସ୍ତୁତି ଯେଉଁ ରହିଛି, ଏ ଲୋକାରଣ୍ୟ ରହିଛି, ଏ ମାହୋଲ ଏବେ ଦେଖିପାରୁଥିବେ। ତେବେ ଆମେ ଭିତରକୁ ଯିବା, କ'ଣ କ'ଣ ଷ୍ଟଲ୍ ସବୁ ଆରମ୍ଭ ହେଇଛି। ଐତିହାସିକ ବାଲିଯାତ୍ରା କଟକ 2025 ଆଣିଦେଇଛି ଅନେକ ଆନନ୍ଦ ଆଉ ଉତ୍ସାହ। ତଳପଡ଼ିଆର ପ୍ରବେଶ ପଥରେ କରାଯାଇଥିବା ମୁଖ୍ୟ ତୋରଣଟି ବେଶ୍ ମନମୁଗ୍ଧକର ହୋଇଛି। ଉପରେ ବୋଇତର ଦୃଶ୍ୟ ସହିତ ତୋରଣରେ ସୂର୍ଯ୍ୟଙ୍କ କିରଣ ପଡ଼ିଲେ ବେଶ୍ ଚିତ୍ତାକର୍ଷକ ଦେଖାଯାଉଛି। ବୋଇତର ଦୃଶ୍ୟ ଆମକୁ ମନେ ପକାଇ ଦେଉଛି ସେଇ ପୁରୁଣା ନୌବାଣିଜ୍ୟର କଥା। ତୋରଣ ତିଆରି କରିବା ପାଇଁ ବହୁଦିନ ପୂର୍ବରୁ ଏଠାରେ କାରିଗର, ରଙ୍ଗ ମିସ୍ତ୍ରୀଙ୍କ ହାତକୁ ବି ତର ନାହିଁ। ଶେଷ ସ୍ପର୍ଶ ଦେବାରେ ଲାଗିଛନ୍ତି ସମସ୍ତେ।
ଟିମ୍ ଅଲଗା ପ୍ରକାର ହେଇଛି। ଆମର କାମ ବି 9%, 95% ପାଖାପାଖି ସରି ଆସିଲାଣି, ଆଉ 5% କାମ ବାକି ଅଛି। ଆଉ ଏ ନୂଆ ଆଇଟମରେ ବର୍ଷ ଟିକେ ଆମର ଚାଲିଛି କଲର୍ଟା। ଯେ ବର୍ଷାରେ ବହୁତ କାମ ବହୁତ କଷ୍ଟରେ ହେଇଛି, ତ ବହୁତ କମ୍ ଦିନ ଭିତରେ ଆମକୁ ବହୁତ ବି ଭିନ୍ନ ବି ଆସୁଛି। ଗୋଟେ ଜୋରସେ ଲାଗିଲା ବର୍ଷା, ବାତ୍ୟା ଯେଉଁ ଥିଲା ଆମର, ସେ ବାତ୍ୟାରେ ବି ଆମେ କାମ ବି ଚାଲିଲା।
କଟକ ବାଲିଯାତ୍ରା ପଡ଼ିଆରୁ ବିଶ୍ୱଜିତଙ୍କ ସହ ସୁଦେଷ୍ଣା ମିଶ୍ର, ଅର୍ଗସ୍ ଡିଜିଟାଲ।